ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ରେ ପରାଜୟର ପ୍ରତିଶୋଧ ନେଇଛି ଭାରତ। ଟି-20 ସିରିଜରେ କଙ୍ଗାରୁ ଟିମ୍କୁ ହରାଇ ବିଜୟର ଅଭିଯାନ ଆରମ୍ଭ କରିଛି ଭାରତ। ଟସ୍ ଜିତି ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ। ଏହାପରେ ଅଷ୍ଟ୍ରେଲିଆ ନିର୍ଦ୍ଧାରିତ 20 ଓଭରରେ 208 ରନ୍ କରିଥିଲେ। ସେହିପରି ଭାରତ ପକ୍ଷରୁ ରବି ବିଷ୍ଣୋଇ, ପ୍ରସିଦ୍ଧ କ୍ରିଷ୍ଣା ଗୋଟିଏ ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ତେବେ ଭାରତ 8 ୱିକେଟ୍ ହରାଇ 209 ରନ୍ ସଂଗ୍ରହ କରି ବିଜୟ ହାସଲ କରିଯାଇଥିଲା। ତେବେ ଏହି ମ୍ୟାଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ ଶେଷ ବଲ୍ରେ ଏକ ଶାନଦାର ଛକା ମାରିଥିଲେ। ମାତ୍ର ଭାରତ ଖାତାରେ କୌଣସି ରନ୍ ଯୋଡ଼ି ହୋଇନଥିଲା। ଏହାକୁ ନେଇ ଅନେକ ପ୍ରଶଂସକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ରିଙ୍କୁ ସିଂ 14ଟି ବଲ୍ରୁ 22 ରନ୍ ସଂଗ୍ରହ କରିଥିଲେ। ବିଜୟ ପାଇଁ ଶେଷ ବଲ୍ରୁ ମାତ୍ର 1 ରନ୍ ଆବଶ୍ୟକତା ଥିବାବେଳେ ରିଙ୍କୁ ଏକ ଛକା ମାରିଥିଲେ। ତେବେ ଉକ୍ତ ବଲ୍ ନୋ ବଲ୍ ହେବା କାରଣରୁ ଭାରତ ମ୍ୟାଚ୍ ଜିତି ଯାଇଥିଲା। ତେଣୁ ଆଉ ବୋଲିଂ କରିବାର କୌଣସି ଆବଶ୍ୟକ ପଡ଼ିନଥିଲା। ସେଥିପାଇଁ ଆଇସିସିର ନିୟମ ଅନୁଯାୟୀ ରିଙ୍କୁଙ୍କ ଛକାକୁ ରନ୍ ଭାବେ ଗଣାଯାଇନଥିଲା। ଭାରତ ପକ୍ଷରୁ ସୂର୍ଯ୍ୟକୁମାର ଯାଦବ 80 ରନ୍, ଇଶାନ କିଶନ 59 ରନ୍ ସଂଗ୍ରହ କରିଥିଲେ। ତେବେ ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ 80 ରନ୍ ସଂଗ୍ରହ କରିଥିବା ବେଳେ ତାଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିଲା। ତେବେ ଏହି ସମୟରେ କପ୍ତାନ ସୂର୍ଯ୍ୟକୁମାର ଯାଦବ ଏମିତି କହିଥିଲେ ଯାହା ସମସ୍ତଙ୍କ ହୃଦୟ ଜିତିଥିଲା। ସେ କହିଥିଲେ ଯେ ଏହି ମ୍ୟାନ୍ ଅଫ୍ the match ଅସଲି ହକଦାର ହେଉଛନ୍ତି ରିଙ୍କୁ ସିଂ, ଯିଏ ଶେଷ ଓଭରରେ ହାରିଯିବା ମ୍ୟାଚ୍କୁ ଜିତାଇ ଦେଇଥିଲେ। ଏହା ସହିତ ସେ ତାଙ୍କ ଟିମ୍ର ଭଲ ପ୍ରଦର୍ଶନକୁ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।